ଜୟ ଜଗନ୍ନାଥ। ମୋଟିଭେସନ୍ ଭିଡ଼ିଓ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ପ୍ରତ୍ୟେକ ମଣିଷର ଚାଲିଚଳନ ଗତିପଥକୁ ନେଇକି ତିଆରି ହୋଇଛି। ଦୟାକରି ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦାବିବାକୁ ଭୁଲିବେ ନାହିଁ। ଦୟାକରି ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଥର ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ନିଜର ଲକ୍ଷ୍ୟକୁ କେମିତି ପୂରଣ କରିବେ। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ। ଯେମିତିକି କେହି ବି ଲକ୍ଷ୍ୟ ରଖିଥାନ୍ତି, ମୁଁ ଗୋଟେ ଚାକିରି କରିବି, ତ ଆଉ କେହି ବି କହିଥାନ୍ତି ମୁଁ ଗୋଟେ ଇଞ୍ଜିନିୟର ହେବି, ତ ଆଉ କେହି ବି ସ୍ୱପ୍ନ ରଖିଥାନ୍ତି ମୁଁ ଗୋଟେ କଲେକ୍ଟର ହେବି। ଏଇଭଳି ପ୍ରତ୍ୟେକ ମଣିଷ ମନ ଭିତରେ କିଛି ନା କିଛି ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ଥାଏ। ପ୍ରକୃତ ଲକ୍ଷ୍ୟ କ'ଣ? ଲକ୍ଷ୍ୟ କାହାକୁ କୁହାଯାଏ? ନିଜର ସ୍ୱପ୍ନ, ନିଜର ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଆମକୁ ପାଗଳ ହେବାକୁ ହେବ। କାରଣ ଜୀବନରେ ପାଗଳମାନେ ହିଁ ନିଜ ଜୀବନର ଗତିପଥକୁ, ନିଜ ଜୀବନର ପ୍ରତ୍ୟେକ ରାସ୍ତାକୁ ଅତିକ୍ରମ କରିପାରିଥାନ୍ତି। ଆମେ ନିଜେ ନିଜକୁ ପାଗଳ ବୋଲି ଭାବିବାକୁ ହେବ। ପାଗଳମାନେ ତାହା ନୁହେଁ ଯେ ନିଜ ମାନସିକ ସ୍ଥିତିକୁ ହରାଇ ବସିଥିବା ଲୋକ। ମୁଁ ସେଇ ପାଗଳମାନଙ୍କର ଉଦାହରଣ ଦେଉଛି, ଯେଉଁ ପାଗଳମାନେ ଜୀବନର ପ୍ରତ୍ୟେକଟି ଇତିହାସକୁ ରଚନା କରିପାରନ୍ତି। ଯେମିତିକି ସାଧାରଣତଃ ଉଦାହରଣ, ଆମେ ଛୋଟବେଳେ ଆମେ ବାପାଙ୍କ ପାଖରେ ଜିଦି କରିଥାଉ, ବାପା ମୋ ପାଇଁ ଚକୋଲେଟ୍ ଆଣିବ, ମୋ ପାଇଁ ବିସ୍କିଟ୍ ଆଣିବ, ଇତ୍ୟାଦି ଇତ୍ୟାଦି କିଛି ନା କିଛି ଆମେ ପିଲାବେଳେ ଜିଦ୍ଦି କରିଥାଉ। ଯଦି ବା ବାପାଙ୍କର ମନ ନଥାଏ ତାହେଲେ ଆଣିନଥାନ୍ତି, ଯଦି ବା ମନରେ ଥାଏ ତାହେଲେ ଆଣିଥାନ୍ତି। ଏଇଭଳି ପ୍ରତ୍ୟେକ ଥର ଆମେ ମନେ ପକାଇ ଦେଇଥାଉ, ଯାହାଫଳରେ ବାପା ସେକେଣ୍ଡ ଥର ଆଣିଥାନ୍ତି। ଯଦି ବା ମନରେ ନ ପଡ଼ିଥାଏ ତାହେଲେ ମାଆଙ୍କୁ ଆମେ ଦିନରେ 2-3 ଥର ଆମେ କହିଥାଉ, ଯାହାଫଳରେ ସେ ପୁଣି ଆସନ୍ତାକାଲି ଆଣି ବି ଥାନ୍ତି। ସେଇଭଳି ଦୁନିଆରେ ନିଜେ ଆଗକୁ ଯିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଛୋଟ ଛୁଆଙ୍କ ଭଳି ନିଜେ ନିଜ ମନ ଭିତରେ ପାଗଳ ହେବାକୁ ହେବ। ଦିନ ରାତି ସେଇ ସ୍ୱପ୍ନ, ସେଇ ରାତି ଅନିଦ୍ରା ହେବାକୁ ହିଁ ପଡ଼ିବ। କାରଣ ବଡ଼ ବଡ଼ ଲୋକମାନେ କହିଛନ୍ତି, ଦୁନିଆରେ ରାସ୍ତାରେ ଯେତେ ବି ଲମ୍ବା ବା ଚଉଡ଼ା ହେଉନା କାହିଁକି, ନିଜର ମନୋବଳ ବିବେକ କେବେ ହେଲେ ବି ହରାଇବ ନାହିଁ। କାରଣ ପ୍ରତ୍ୟେକ ମଣିଷକୁ ଏ ତିନୋଟି ଜିନିଷ ଆଗକୁ ବଢ଼ିବା ପାଇଁ ସଫଳତା ଦେଇଥାଏ, ନିଜର ଗତିପଥକୁ ଆଗେଇଥାଏ। ଯେମିତିକି ଦିନ ପରେ ରାତି, ରାତି ପରେ ଦିନ ଆସେ, ସେମିତିକି ନିଜ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଦିନ ରାତିକୁ ଏକ କରିବାକୁ ହେବ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତକୁ ଗୋଟେ ଗୋଟେ କରି ଏକ କରିବାକୁ ହେବ। ଚିନ୍ତାଧାରା ମନ ଭିତରେ ରଖିବା ବା ମୋର ଲକ୍ଷ୍ୟ କ'ଣ ଅଛି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ମୋତେ କ'ଣ କରିବାକୁ ହେବ, ତାହାର ନିଷ୍ପତ୍ତି ନିଜେ ନିଜକୁ ନେବାକୁ ହେବ। ଜୀବନ ରାସ୍ତାରେ ବହୁତ ଲୋକ ଦେଖାହେବେ, କିଛି ଲୋକ ଉପହାସ କରିବେ, କିଛି ଲୋକ ନିଜର ମନୋବଳକୁ ଭାଙ୍ଗିଦେବେ, ଆଉ କିଛି ଲୋକ କହିବେ ତୁ ଗୋଟେ ପାଗଳ, ତୁ ଖାଲି ଏଇଭଳି ସ୍ୱପ୍ନ ଦେଖୁଥିବୁ, କେବେ ହେଲେ ପୂରଣ କରିପାରିବୁନି। କାରଣ ଏ ଦୁନିଆରେ ଚାଲିଚଳନ ଗତି ପଥରେ ଏମାନେ କ'ଣ, ଏମାନେ ଜଣେ ଜଣେ ବାଟୋଇ, ଏମାନଙ୍କର କର୍ତ୍ତବ୍ୟ ହେଉଛି କହିବା। ଦୁନିଆରେ ସାହସ ଦେବା ପାଇଁ ବହୁତ କମ୍ ଲୋକ ମିଳେ। ତେଣୁ କରିକି ଜୀବନ ରାସ୍ତାରେ କେବେ ହେଲେ ନିଜେ ନିଜକୁ ଦୁର୍ବଳ ବୋଲି ଭାବନି, ନିଜର ମନୋବଳକୁ ସବଳ କରିବାକୁ ହେବ। କିଏ ଜାଣିଥାଏ, ବେଳେବେଳେ ଆମେ ଗୋଟେ ନେଥାରେ 100ଟା କାଠି ଭିତରେ 99ଟା କାଠିରେ ଚାବି ଖୋଲି ନଥାଏ, ହେଲେ ଗୋଟିଏ କାଠି ଶେଷ ମୁହୂର୍ତ୍ତରେ ଆମ ଲକ୍ଷ୍ୟକୁ ପୂରଣ କରିଦେଇଥାଏ। ତେଣୁକରି କହୁଛି, ଜୀବନରେ ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ଲୋକମାନଙ୍କର କଥାକୁ ଧ୍ୟାନ ଦେବା ନିହାତି ଜରୁରୀ ନୁହେଁ। ଜରୁରୀ ଆମର ଲକ୍ଷ୍ୟକୁ କେମିତି ପୂରଣ କରିବା। ଆମ ଲକ୍ଷ୍ୟ ପୂରଣ ହେଇଗଲା ପରେ ଯେଉଁ ଲୋକମାନେ ଆମକୁ ନିନ୍ଦୁଥିଲେ, ଗାଳି ଦେଉଥିଲେ, ସେଇ ଲୋକମାନେ ବି ଆମମାନଙ୍କର ପଛରେ ବୁଲିବେ ଓ ସାଲୁଟ୍ କହି ମାରିବେ। କାରଣ ଏଇଟା ହେଉଛି ଦୁନିଆ ରୀତିନୀତି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା ଦୟାକରି ମତାମତ ଦିଅନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।